ଉକିଆର ପରବ ଦୀପାବଳି। ଦୀପାବଳି ଲାଗି ସବୁଆଡ଼େ ଉତ୍ସାହ ଦେଖ୍ବାକେ ମିଲୁଛେ। ଏନ୍ତାକି ଭିନ୍ ଭିନ୍ ଜାଗାନେ ବିଭିନ୍ନ ପ୍ରକାର ଫଟକରା ମଧ୍ୟ ବିକ୍ରି ହେଉଥିବାର ଦେଖ୍ବାକେ ମିଲିଛି। ବେଆଇନ ଭାବେ ବଙ୍ଗୋମୁଣ୍ଡାନେ ଫଟକରା ବିକ୍ରି ହେଉଥିବାର ଅଭିଯୋଗ ପାଇକରି ବଙ୍ଗୋମୁଣ୍ଡା ପୋଲିସ ଭିନ୍ ଭିନ୍ ଦୋକାନେ ଚଢ଼ଉ କରିଥିଲା। ବଙ୍ଗୋମୁଣ୍ଡା ଆମ୍ବେଦକର ଛକ ନିକଟରେ ଥିବାର ବେହେରା ଡେଲି ନିଡ୍ସ, ଭବାନୀ ପୂଜା ସାମଗ୍ରୀ ଦୁକାନ ଆରୁ ଚାର୍ ଛକନେ ଥିବାର ପୁରୁଷୋତ୍ତମ ପୂଜା ସାମଗ୍ରୀ ଦୁକାନରେ ଚଢ଼ଉ କରିଥିଲା। ସେମାନେ ବିନା ଲାଇସେନ୍ସରେ ଫଟକରା ବିକୁଥିବାର ଜାନବାକେ ପାଇଥିଲା ବଙ୍ଗୋମୁଣ୍ଡା ପୋଲିସ। ବହୁ ପରିମାଣରେ ସେମାନଙ୍କଠାନୁ ଫଟକରା ଜବତ କରବାର ସାଙ୍ଗେ ତିନିଟା ଦୁକାନର ମାଲିକକେ ବଙ୍ଗୋମୁଣ୍ଡା ପୋଲିସ ଗିରଫ କରି ଅଟକ ରଖିଥିଲା। ବଙ୍ଗୋମୁଣ୍ଡାନେ ଏନ୍ତା କରି ବେଆଇନ ଭାବେ ଫଟକରା ବିକ୍ରି ହେଉଥିବାର ବେଲକେ ପୋଲିସ ୩ ଜଣକେ ଗିରଫ କରବାର ଚର୍ଚ୍ଚା ହେବାର ପରେ ବେଆଇନ ଭାବେ ଫଟକରା ବିକୁଥିବାର ଫଟକରା ବେପାରୀମାନଙ୍କର ଭିତରେ ଡର ପଶିଛି। ଅଧିକା ଲାଭ ଆଶାନେ ବଙ୍ଗୋମୁଣ୍ଡାର ଭିନ୍ ଭିନ୍ ଦୁକାନେ ବେଆଇନ ଭାବେ ଫଟକରା ବିକ୍ରି ହେଉଥିବାର ବହୁତ ଦିନରୁ ଅଭିଯୋଗ ହେଇ ଆସୁଥିଲା।